ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ ନେଇ ତେଜିଲା ଜୋରଦାର ବିରୋଧ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ସ୍ୱାତୀ ଜେନାଙ୍କୁ ଏସ୍ପ୍ଲାନେଡ୍ ସପିଂ ମଲ୍ର ଗୁଣ୍ଡାମାନେ ଆକ୍ରମଣ ଘଟଣାରେ ସବୁଠି ବିରୋଧ ଦେଖାଦେଇଛି। ସପିଂ ମଲ୍ ସମ୍ମୁଖରେ ସମସ୍ତ ସାମ୍ବାଦିକମାନେ ଆକ୍ରମଣକାରୀ ଓ ମାଲିକଙ୍କ ଗିରଫ ଦାବିରେ ଅଡ଼ି ବସିଥିଲେ। କମିଶନରେଟ୍ ପୋଲିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମାନବାଧିକାର କର୍ମୀ।
ଦୁର୍ନୀତିର ଖୁଲାସା ହେଲେ ମାଡ଼ ଖାଉଛନ୍ତି ସାମ୍ବାଦିକ। ଖବର ପ୍ରସାରଣ କଲେ ଗଣମାଧ୍ୟମ ଉପରେ କରାଯାଉଛି ଅତ୍ୟାଚାର। ଆଉ କେତେଦିନ ଏଭଳି ଗୁଣ୍ଡା ଦାଦାଗିରିଙ୍କ ମାଡ଼ରେ ଲହୁଲୁହାଣ ହେବ ଚତୁର୍ଥ ସ୍ତମ୍ଭ? ଏ ପ୍ରଶ୍ନ ଏବେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସବୁ ମହଲରେ ଉଠିଛି। ବେଆଇନ ପାର୍କିଂ ଫି ଆଦାୟ କରୁଥିବା ଏସ୍ପ୍ଲାନେଡ୍ ମଲ୍ର ଗୁଣ୍ଡାଗର୍ଦ୍ଦି ସବୁ ସୀମା ଟପିଛି। ଖବର ସଂଗ୍ରହ କରିବାକୁ ଯାଉଥିବା ଜଣେ ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣ କରିଥିଲେ ମଲ୍ର କିଛି କର୍ମଚାରୀ। ଆଉ ସ୍ୱାତୀଙ୍କୁ ନ୍ୟାୟ ଦାବିରେ ମଲ୍ ଆଗରେ ଏକାଠି ହୋଇଥିଲେ ଅନେକ ଗଣମାଧ୍ୟମ ପ୍ରତିନିଧି। ପରେ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି।
ପ୍ରତିଟି ଗଣମାଧ୍ୟମର ପ୍ରତିନିଧିଙ୍କୁ ରାଜ୍ୟର କୋଣ ଅନୁକୋଣରେ ଏଭଳି ଭାବରେ ଆକ୍ରମଣ ହେଉଛି, ଯାହାକୁ ନେଇକି ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ରାଜରାସ୍ତାକୁ ଆସୁଛୁ, ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ କିଛି ଲାଭ ନାହିଁ। ଏବେ ଆମେ ସିଧାସଳଖ ସରକାରଙ୍କ ପାଖରେ ଦାବି କରୁଛୁ କି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ନିଶ୍ଚିତ ଭାବରେ ଆଣନ୍ତୁ, ତୁରନ୍ତ ଆଣନ୍ତୁ।
ରାଜଧାନୀରେ ଯଦି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର କ'ଣ ସ୍ଥିତି ତା ଏଇଥିରୁ ଅନୁମେୟ। ତେଣୁ ଏଇ ଯେଉଁ ଘଟଣା ଆଜି ଘଟିଲା ଭୁବନେଶ୍ୱରରେ, ଜଣେ ମହିଳା ସାମ୍ବାଦିକ ମଧ୍ୟ ସୁରକ୍ଷା ପାଇଲେ ନାହିଁ, ତାହା ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ ଉଦ୍ବିଗ୍ନ କରିଛି, ଉଦ୍ବେଗ ପ୍ରକାଶ ପାଇଛି। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଆ ବିରୁଦ୍ଧରେ ପ୍ରତିବାଦ କରାଯାଉଛି।
ଆଜି ସକାଳୁ ଆରମ୍ଭ ହୋଇଥିଲା ବିରୋଧର ସ୍ୱର। ଫଳରେ ସପିଂ ମଲ୍ ଭିତରକୁ କୌଣସି ଜନସାଧାରଣ ନଯାଇ ଏ ବିରୋଧରେ ବି ସାମିଲ ହୋଇଥିଲେ। ଦୋଷୀଙ୍କୁ ଦଣ୍ଡ ଦେବା ସହ ମଲ୍ ମାଲିକଙ୍କ ଗିରଫ ଦାବି କରିଥିଲେ ମାନବାଧିକାର କର୍ମୀ। ତେବେ ଘଟଣା ପାଇଁ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବା ସହ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଯେତେବେଳେ ସାମ୍ବାଦିକମାନଙ୍କ ସେମାନଙ୍କର ପେଶାଗତ ସ୍ୱାଧୀନତା ସେଇଟା ନାହିଁ, ସେ ସୁରକ୍ଷା ପାଇନାହାନ୍ତି। ଏବଂ ଖାଲି ସାମ୍ବାଦିକ କଥା ନୁହେଁ, ଯେତେବେଳେ ମହିଳା ସାମ୍ବାଦିକ ମଧ୍ୟ ଆକ୍ରମଣ ଶିକାର ହେଉଛନ୍ତି, ସେଇଟା ଦେଖାଇ ଦେଉଛି ଯେ ଆମ ରାଜ୍ୟରେ ମହିଳାମାନଙ୍କର ଉପରେ ହିଂସା କେମିତି ବଢ଼ିଛି। ଏବଂ ତା ସହିତ ଏଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ, ଯେତେ ଯେଭଳି ଭାବରେ ନିନ୍ଦା କରିବା ତାହା ଯଥେଷ୍ଟ ହେବ ନାହିଁ। ମହିଳାମାନଙ୍କର ସ୍ୱାଧୀନତା କଥା, ମହିଳାଙ୍କ ଉପରେ ଯେଉଁ ହିଂସା ହେଉଛି ସେଇଟା ବନ୍ଦ ହେବା ସହିତ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁକି ନୀତି ନିର୍ଦ୍ଧାରଣ ହେବା ଦରକାର, ଆଇନ ହେବା ଦରକାର। ଏବଂ ସେ ଯେଉଁ ସୁରକ୍ଷା, ସେ ସୁରକ୍ଷା ହେଉଛି ଯେ ଆମର ତାଙ୍କର କାର୍ଯ୍ୟକ୍ଷେତ୍ରର ସୁରକ୍ଷା ସହିତ ପେଶାଗତ ସୁରକ୍ଷା ମଧ୍ୟ ସେମାନଙ୍କର ଦରକାର।
ଏସ୍ପ୍ଲାନେଡ୍ ମଲ୍ ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକା ଯିଏ ଏଠିକି ରିପୋର୍ଟିଂ ପାଇଁ ଆସିଥିଲେ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାର ଗୋଟେ କମ୍ପ୍ଲେନ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡିସନାଲ ଡିସିପି ସେ ରାଜୁ ପାଇକରାୟ, ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ। ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସର୍ବଦା ଜନସାଧାରଣଙ୍କ ସ୍ୱର ପାଇଁ ଲଢ଼େଇ କରୁଥିବା ସାମ୍ବାଦିକ ଆକ୍ରୋଶର ଶିକାର ହେଉଛନ୍ତି। କେବେ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.